ମୋ ଝିଅକୁ ମାରି ଦେଇଛନ୍ତି ନିର୍ଯାତନା ଦେଇକି, ଯୌତୁକ ନିର୍ଯାତନା ସଙ୍ଗେ ସଙ୍ଗେ ଦୁନିଆ ପ୍ରକାର ତାକୁ ସବୁବେଳେ ଧମକା ଚମକା କରିକି ମୋ ଝିଅକୁ ମାରି।
ଏକଲା ଜଣେ କେହି ମାରିପାରିବେନି, ଯିଏ ମାରିଛି ତାକୁ ଦି ଜଣ ମାରିଛି।
ଝିଅକୁ ମାରି ଦେଇଛନ୍ତି।
ତା ଶାଶୁ ମାରିଥିବ, ଆଉ ଯଦି ତା ପୁଅ ସାଙ୍ଗରେ ଯିଏ ଥିବ ସିଏ ମାରିଥିବ। କେମିତି ମାଇଲେ? ତା ତକିଆ ପକେଇ ମାଇଲେ କି ବିଷ ଦେଲେ, ସେ ତାଙ୍କର ଦେଇକି ମାରିଛନ୍ତି।
ଯୌତୁକ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଦେଲେ ନବବଧୂ। ଯୌତୁକ ନିର୍ଯାତନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯୌତୁକ ଜୁଇରେ 3 ମାସ ହେଲା ବିବାହ କରିଥିବା ନବବଧୂ ହତ୍ୟା ଅଭିଯୋଗ ଆଣିଲେ ଝିଅର ବାପଘର ଲୋକ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାଂଶଡା ଥାନା ଅଧୀନସ୍ଥ ବଜାରପୁର ପଞ୍ଚାୟତରେ ଷଣ୍ଢଗଡ଼ା ଗ୍ରାମରେ।
ଝିଅକୁ ଆପଣ ବାହା ଦେଇଥିଲେ କୋଉଠି?
ଷଣ୍ଢଗଡ଼ାର।
କାହା ଘରେ ଦେଇଥିଲେ?
ବାବୁଲି ଘର। ତା ଶାଶୁ ଡେଲି ମୋ ଝିଅ ସାଙ୍ଗରେ କଳିକଜିଆ କରେ। ଶାଶୁ କଳିକଜିଆ କରିବାର ହେଉଛି ମୋ ଝିଅକୁ ମାରି ଦେଇଛନ୍ତି। ଆଉ
ମାରିଦେଲେ ବୋଲି କେମିତି ଆପଣ କହୁଛନ୍ତି? କଳିକଜିଆ ଭିତରେ
ମୋ ଝିଅ ଫୋନ କରିକି କହିଛି ମୋ ଶାଶୁ ଏଇଭଳିଆ ଗାଳି ଦଉଛି, ମାରୁଛି।
ଏଇଟା କେତେ ଦିନ ଘଟଣା?
ଆଜି।
ଆପଣ ଝିଅ କେତେ ବର୍ଷ ହେଲା ବାହାଘର କରିଥିଲେ?
3 ମାସ ସବୁ ହେଇଛି, ବର୍ଷ ନୁହଁ 3 ମାସ।
ଆଉ 3 ମାସ ଭିତରେ ଆପଣ କେବେ ଆସି ପହଞ୍ଚି ନାହାନ୍ତି ଆପଣଙ୍କ ଝିଅ ସପକ୍ଷରେ ଇଏ ଘଣ୍ଟେଶ୍ୱର ଫାଣ୍ଡିରେ ଏଫଆଇଆର୍ ଦେବା କି ଥାନାରେ ଏଫଆଇଆର୍ ଦେବା, ଏସବୁ ଜିନିଷ କରିନାହାନ୍ତି?
ନା।
କାହିଁ କଲେନି?
ଯାଇକି ଆମେ ସାନ୍ତ୍ୱନା ଦେଇକି ସେଠି ବୁଝେଇ ବାଝେଇ ଦେଇକି ଝିଅକୁ ଆସୁ ଦେ ମା ନୂଆ ବାହା ହେଇଛୁ, କାହିଁକି ଯେ ଯାହା କହୁଛନ୍ତି କହୁଛନ୍ତି, ଯଦି ଇଏ ହବ ବାପା ମାଆଙ୍କର ନାଁ ପଡ଼ିବ, ଯାହା କହୁଛନ୍ତି କହୁଛନ୍ତି, ଶାଶୁ ଶ୍ୱଶୁର ସହିନେ କଥାଟାକୁ ସହିନେ, ଏମିତି କହିକି ଆମେ ଝିଅଟାକୁ ସାନ୍ତ୍ୱନା ଦେଉ। ତେଣୁକରି ସେ ଝିଅଟାକୁ ଆମେ କେତେ ସାନ୍ତ୍ୱନା ଦେଲା ପରେ ସିଏ ହେଉଛି ଆଉ ସହିପାରୁନି ନିର୍ଯାତନା। ଯେତେବେଳେ ଶାଶୁ ଶ୍ୱଶୁର ତା ସ୍ୱାମୀ ଯେତେବେଳେ ନିର୍ଯାତନା ଦେଇଛନ୍ତି, ସିଏ ଆଉ ସହିପାରୁନି। ତେଣୁ କରିକି ସିଏ ତାଙ୍କ ସାଙ୍ଗରେ ଯୁକ୍ତି କରିଥିବ, କଲା ଭିତରେ ଇଏ ତାକୁ ମାରିକି ତାକୁ ଆସି ଦୌଡ଼ାରେ ଟଙ୍ଗେଇ ଦେଇଛନ୍ତି।
ସିଏ ମାରି ଦେଇଛନ୍ତି ଆପଣ କେମିତି କହୁଛନ୍ତି?
ଆଉ ସିଏ ଯେତେବେଳେ କହୁଛନ୍ତି ତମ ଝିଅ ମରିଯାଇଛି ବୋଲି କି ଦୌଡ଼ା ଦେଇକି ମରିଯାଇଛି, ତାହେଲେ ଆମ ଝିଅ ତ ସେଭଳି ନୁହେଁ, ଆମ ଝିଅ ତ ଶାନ୍ତ ସରଳ ଝିଅଟା।
ଆପଣଙ୍କ ଜୋଇଁ ଏବେ ଅଛନ୍ତି ସେଇ ଜାଗାରେ?
ଘରେ ଥିଲେ, ତାଙ୍କର କ'ଣ କରିଛନ୍ତି, ବାହାରକୁ ଯାଇଛନ୍ତି କ'ଣ କରିଛନ୍ତି, ଆମେ ସେଟାକୁ ଆଉ ଜାଣିନୁ।
କେବେ ଥିଲେ?
ଥିଲେ, ବାହାଘର ପରେ ଥିଲେ।
ନା, ଏବେ ଯୋଉ ଆପଣଙ୍କ ଝିଅ ଯୋଉ ଫାଶୀ ଦେଲେ, ଆଜି ଦେଇଛନ୍ତି ତ?
ଆମେ ତ ତାଙ୍କ ଘର ପାଖକୁ ଯାଇନୁ, ଜାଣିବୁ କେମିତି? ଆମେ ତ ଏଫଆଇଆର୍ ଦେବା ପାଇଁ ଆସିଛୁ ଫାଣ୍ଡିକି ନା।
ଆଜି ଦେଇଛନ୍ତି, କାଲି ଦେଇଛନ୍ତି, ଆମେ ଜାଣିନୁ। କାଲି ଗୋଟେ ଛୁଆ ଆଉ ଫୋନ ଉଠେଇବାର ନାହିଁ କି କଥା ହେବାର ନାହିଁ ଆମ ସାଙ୍ଗରେ। ଆଜି ମରିଛି କାଲି ମରିଛି ଆମେ ସଠିକ ସେଇଟା କହିପାରିବା। ଆଜି ଆମକୁ 5:30 ବେଳକୁ ରିପୋର୍ଟ ଦେଲେ ଯେ ତମ ଝିଅ ମରି, ମାନେ ଝିଅ ମରିଯାଇଛି। କିନ୍ତୁ ସେ କାଲି କତିରୁ ଛୁଆର ରିପୋର୍ଟ କିଛି ଖୋଜ ଖବର ନାହିଁ, ସେ ଫୋନ ଉଠେଇବାର ନାହିଁ ନା କରିନି।
ହଁ, ଜୋଇଁ ସାଙ୍ଗରେ ଯୋଗାଯୋଗ ମୁଁ କରିଥିଲି। ଜୋଇଁ କହିଲା ମୁଁ ସେ ବିଷୟରେ କିଛି ଜାଣିନି କି ମୁଁ କହିପାରିବିନି, ଅଛନ୍ତି ମୁଁ ସେଇଟା ଜାଣିନି।
ଏବେ ଆପଣ
କିନ୍ତୁ ଆମକୁ ନ୍ୟାୟ ମିଳୁ। ହେଲେ ଆମେ ତମ ଝିଅ ହେଉଛି ନାଇଁ ମରିଯାଇଛି ବୋଲିକି ଦୌଡ଼ା ଦେଇକି ମରିଯାଇଛି ଫ୍ୟାନ୍ରେ ଟାଙ୍ଗିକି, ନିଜେ ହେଉଛି ପୁଅର ବାପ ଏକଥା ମୋତେ ଫୋନ୍ରେ କଣ୍ଟାକ୍ଟ କଲେ, ମୁଁ ତାଙ୍କ ପାଖରୁ ଶୁଣିଲି। ଯେହେତୁ ମାରିଦେଇଛନ୍ତି ବୋଲି କହିଲେ, କାରଣ ମୋ ଝିଅଟା ନୀରବ ନିସ୍ତବ ଝିଅଟା।
ଆପଣ କ'ଣ ହେବେ ଝିଅର?
ମୁଁ ବାପ ହେବି, ମୁଁ ଝିଅର ବାପ ହେବି।
ଏବେ କ'ଣ ଚାହୁଁଛନ୍ତି ଆପଣଙ୍କୁ?
ମୁଁ ଚାହିଁବି କ'ଣ, ମୋ ଝିଅ ଯେମିତି, ମୋ ଝିଅ ମୁଁ ଯେମିତି ମାରିଛନ୍ତି ସେ ସେଇଭଳି ଦଣ୍ଡ ପାଇବା ଦରକାର।
ଦରକାର। ଦଣ୍ଡ ପାଇଲେ ଆମ ମନ ଶାନ୍ତି ହେବ। ଆମ ଝିଅ ଶାନ୍ତ ସରଳ, ଦୁଷ୍ଟାମି ନୁହଁ, କିଛି ନୁହଁ। ମୋର କହିବନି 3 ମାସ ଯାଇନି ତମେ ଏଇ ଉନ୍ନତି କଲ।
ଶାଶୁ ଏରକମ ସବୁବେଳେ ତା ସାଙ୍ଗରେ ଲଗାଉଛି ବୋଲି କୁହ।
ଶାଶୁ ଲଗଉଛି ସବୁବେଳେ କୁହେ, ଆମେ ନୂଆ ବୋଲି ଦେ ମା କହୁ ଶୋଇଯା ଟିକେ, ଶୋଇତେ ଶୋଇତେ ମୋ ଝିଅକୁ ମାରିକି ଟଙ୍ଗେଇଛନ୍ତି। କାଲିଠାରୁ ଫୋନ୍ ବନ୍ଦ କରିଛନ୍ତି।
ଆପଣ ଝିଅ ମା ହିସାବରେ ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହିଁବି, ଆଉ କ'ଣ ଚାହିଁବି?
ନ୍ୟାୟ ଯେ କି ପ୍ରକାର ନ୍ୟାୟ ଚାହୁଁଛନ୍ତି ସେ ଜିନିଷ ଜାଣିବା ଦରକାର ନା।
ତାଙ୍କୁ ଦଣ୍ଡ ଦରକାର। ମୋ ଶାନ୍ତ ସରଳ ଝିଅକୁ ମାରୁଛନ୍ତି ମାନେ ତାଙ୍କୁ ଦଣ୍ଡ ଦରକାର।
କହିବେ
ଝିଅର କହୁଛ ଜଇଁ କ'ଣ କରିପାରିଲା? ଜଇଁ ଯଦି ନ କରିଥାନ୍ତା ମୋ ଝିଅକୁ ଆଜି ଫାଶୀ ଦେଇ କ'ଣ ପାଇଁ ମାଇଲା?
ଦୁଷ୍ଟାମି, ତା ଶ୍ୱଶୁର ଦୁଷ୍ଟାମି, ସେ କ'ଣ କୋଉଥିପାଇଁ କୋଉ କଥାକୁ ସେ ବୁଝିଲାନି। ହେଉଛି ତେଲ ଢାଳି ଦେନେ, ହେଉଛି ଏତେ ତେଲ ଢାଳିଲା, ହେଉଛି ଆଉ ଅନ୍ୟାନ୍ୟ କଥାର ସେଇଭଳିଆ ପାଟିମୁଣ୍ଡ କରିବ।
କେମିତି କ'ଣ ଆପଣ କୋଉ କୋଉ ହିସାବରେ କି କି ଖବର ପାଇଛନ୍ତି?
ଯୌତୁକ ନିର୍ଯାତନା ଦିଆ ହେଇକି ମୋ ଝିଅକୁ ମାରିଛନ୍ତି।
ଆପଣ
କୁହା ହେଇଥିଲା ଦିଆ ହବନି।
ଦିଆ
ଆଜ୍ଞା।
କହିଥିନୁ ଦମୁ ବୋଲି, ଦିଆ ହେଇନି ବୋଲି ସେଇ ନିର୍ଯାତନାରେ ମୋ ଝିଅ ସାଙ୍ଗରେ କଳିକଜିଆ କରିଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଦଣ୍ଡ ଦିଆହବ।
4 ମାସ ହେଲା ବାହାଘର ହେଇଥିଲା। ପୁଅ ବୋହୂଙ୍କ ଭିତରେ ସେମିତି କିଛି ମନମାଳିନ୍ୟ ଥିଲା ବୋଲି ଆପଣ ଭାବୁଛନ୍ତି?
କିଛି ଥିଲାନି। ମୋ ପୁଅ ତ କଥା ହୁଏ। ଏଇ ତ ଯାଇଛି, ପୂର୍ଣ୍ଣମୀ ଥିଲା, 3-4 ଦିନ ଖଣ୍ଡେ ହବ, ରାକ୍ଷୀ ପୂର୍ଣ୍ଣମୀ ଯାଇଥିଲା। ଆଉ ଫେରେ ବାବା, ମୁଁ କହିଲି ମାନେ ବାପା ଆଉ
ପୁଅ ଯାଇଛି କୋଉଠିକି?
ବାଇରକୁ ଯାଇଛନ୍ତି।
କେତେ ଦିନ ହେଲା ଗଲାଣି?
ଗଲାଣି, ଏଇ ପୂର୍ଣ୍ଣମୀ ଥିଲା, ରାକ୍ଷୀ ପୂର୍ଣ୍ଣମୀ ଥିଲା 2-4 ଦିନ, ଆଉ ସେ ଯାଇଛି 3-4 ଦିନ ଖଣ୍ଡେ ଥିଲା ଯାଇଛି। ଆଉ କାଳୀ ପୂଜା ବେଳକୁ ଆସିବେ ବୋଲି କହିଥିଲା। କହିଲା ମୁଁ କାଳୀ ପୂଜା ବେଳକୁ ମା ଯିବି। ମୁଁ କହିଲି ହଉ, କାଳୀ ପୂଜା ବେଳକୁ ଆସିବୁ, 10-15 ଦିନ ଖଣ୍ଡେ ରହିକି ଯିବୁ। କିଏ କାହା କଥା ନ ଜାଣେ କହିଥିଲା।
ଆପଣ ତ ଶାଶୁ।
ହଁ, କିଛି ଥିଲା ନାହିଁ। ମୋ ପୁଅ ତାକୁ ଭାରି ଭାରି ବହୁତ ଭଲ ପାଏ। ନା, ସେସବୁ କିଛି ନୁହେଁ। ସେସବୁ କିଛି ନୁହେଁ। ମୁଁ ଏସବୁ କଥା ମୁଁ କିଛି ଜାଣିନାହିଁ କି ମୁଁ
ଆପଣଙ୍କର ବାହାଘର ଯେତେବେଳେ ହେଲା, ଆପଣଙ୍କର ପୁଅ ଲଭ୍ ମ୍ୟାରେଜ କରିଥିଲେ ନା ଆପଣ ଆରେଞ୍ଜ ମ୍ୟାରେଜ କରିଥିଲେ?
ନା, ମୁଁ ନିଜେ ଯାଇକିରି ଆମେ 2 ଜଣ, ଆମ ସ୍ୱାମୀ ସ୍ତ୍ରୀ 2 ଜଣ ଯାଇକିରି ତାକୁ ପସନ୍ଦ କରିକିରି ବୋହୂ ଆଣୁ। ମୋ ପୁଅ ବି ଫଟୋ ଛାଡ଼ିଲେ, ମୋ ପୁଅ ବି ପସନ୍ଦ କଲା। ମୋ ପୁଅ ବି ଦେଖିଥିଲା ଫଟୋର ଖାଲି, ଆଉ ଦେଖିକିରି ସେଇଠୁ ପସନ୍ଦ ହେଇଗଲା ଯେମିତି ଆମର ବାହାଘର ହେଲା। ମୁଁ କହିପାରିବି ନାହିଁ କ'ଣ ଏମିତି ହେଇଗଲା, ମୁଁ ତ ଜାଣିନାହିଁ। କଷିକି ମୁଁ ଆଉ ଫାଙ୍କାକୁ କଥା କାଢ଼ିବି ନାହିଁ। ମୁଁ କହିଲି ବୋଉ କଥା କ'ଣ ଫାଙ୍କାକୁ କାଢ଼ିବି।
କେବେ କଥା?
ହେଇଗଲାଣି ଅଷାଢ଼ ମାସ ନା, ସେଇ ମାନ ବାହା ହେଇଥିଲେ।
ବାହାଘର କେତେ ମାସ ପରେ?
ମାସେ ଖଣ୍ଡେ ପରେ। ଫେରେ ଡାକ୍ତର ଗୁଣିଆ କତିକି ଗଲେ, କହିଲେ ତାର ପ୍ରେତ ଆତ୍ମା ରହିଥିଲା ଆଗରୁ, ଆଉ ତାକୁ ଗୋଟେ ଡେଉଁରିଆ କବଚ ଦେଇଥିଲେ, ଆମେ କାଢ଼ି ପକେଇଥିନୁ। ଆଉ ଫେରେ ଯେମିତି ଏମିତି ହେଲା, ମଥା ଫଥା ବାଡ଼େଇକିରି ମୋ ପୁଅକୁ କାମୁଡ଼ି ପକେଇଥିଲା। ମୁଁ ଆଉ ଫାଙ୍କାକୁ କଥା କାଢ଼ିବି ନାହିଁ, କାଢ଼ି ନାହିଁ। ମୁଁ କହିଲି ଖରାପ ଭାବିବେ ଲୋକ ସବୁ, ଆଉ ସବୁ କଥାକୁ ପୋତି ପକେଇନି। ତା ବାପ ବି ଆସିଲା, ଦେଖି ଦେଖିକି ତା ବାପ ତା ମଥାରେ ଚୁଟି ବାନ୍ଧିକିରି କହିଲେ, ସିଏ ଯେତେବେଳେ ବାହାରିବ ମଥାକୁ ଚୁଟି ବାନ୍ଧିଦେବ। ବାନ୍ଧିକିରି ସେଇଠୁ ଗୁଣିଆ କତିକି ନେଇଗଲେ। ସେ ଗୁଣିଆ କତିକି ମୋ ପୁଅ ଦୁଇଟା ଆଉ ତା ବାପା ଥିଲେନି, ପାରାଦୀପରେ ଥିଲେ ସମୁଦ୍ର ଭିତରେ। ଆଉ ମୋ ପୁଅ ଦୁଇଟା ତାଙ୍କ ଘରୁ 2 ଜଣ 3 ଜଣ ଆସିଥିଲେ, ନେଇଗଲେ। ସେ ଗୁଣିଆ କତିକି ନେଇଯାଇକି ତାକୁ ଭଲ କରିକି ଫେର ଆଣିକି ଦେଲେ। କହିଲେ ଆମେ ତାକୁ ଗାମୁଛାରେ ସେ ଡାଣିକି ବାନ୍ଧିଦେଇଛୁ। ତ କବଚ ଗୋଟେ ପକେଇଲା, ତାକୁ ଖୋଲିଲେ, ସେ କବଚ ବି ତା ବେକରେ ଝୋଲା।
ଏବେ ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ସେ କହୁଛନ୍ତି, ଝିଅ ଘର ବାଲା କହୁଛନ୍ତି ଯେ ଶାଶୁଘର ଯୌତୁକ ନିର୍ଯାତନା ଦେଇକି ମୋ ଝିଅକୁ ମାରିଦେଇଛନ୍ତି।
ମତେ ଯୋଉ ଶାସ୍ତି ଦଉନ୍ତୁ, ଆମର ସେସବୁ ମନ ଭିତରେ କିଛି ନାହିଁ, ମୁଁ କିଛି ଉଣା କରିନାହିଁ।
ସେ କାହିଁକି
ଜାଣିପାରୁନୁ ଆଉ।
ଆଜ୍ଞା।
କିଛି ଆମେ ଜାଣିନୁ।
କାଉନ୍ଦା କଣ ପିଲାଟେ, ତାକୁ ବି କିଛି ପ୍ରେସର ଦିଏନି, ପଦେ କିଛି କୁହେନି। ଘରେ ତ କେହି ନାହାନ୍ତି, ବାପକୁ ତିନିଟା ତ ପାଇଲେ, ଶାଶୁଟା ବୋଉଟା। ଆମେ ତ ସେଇ କଥା ଭାବୁଛୁ, କ'ଣ କରିଦେଲା। କେହି ପଦେ କିଛି କହିବାର ନାହିଁ, ସମସ୍ତେ ଭଲ ଭଲ କହୁଛନ୍ତି। ଆମେ ବି କୁହା ବି ହଉ, ନୀରବ ପିଲାଟେ।
ମରିଛି ବୋଲି କ'ଣ ଆପଣ ଗୋସାପା ହିସାବରେ କ'ଣ କହିବେ?
ନା, ମିଛ କଥା। ତା ବାପ କୋଉ ଜିନିଷ ଉଣା କରିନି, ସବୁ ଦେଇଛି। ସମସ୍ତେ ଦେଖିକି ସମସ୍ତେ ଖୁସି।
ଗାଁ ସାରା ସମସ୍ତେ।
ଚଣ୍ଡାଳଟା କ'ଣ ଏମିତି କରିଦେଲା।
ଆଚ୍ଛା, ଆଜି ଏଇ ଯେଉଁ ଜିନିଷ ହେଇଛି, ଧର ନାତୁଣୀ ବୋହୂ ଆପଣଙ୍କର ଆତ୍ମହତ୍ୟା କରିଛି ଫାଶୀ ଦେଇକି, ଆପଣ ସେଇ ହିସାବରେ କେତେ ମର୍ମାହତ ବା କ'ଣ କେତେ ଦୁଃଖିତ, କ'ଣ କହିବେ ଆପଣ?
କ'ଣ କହିମୁ, ଆମେ ତ ସେଇ ବେଳ ତ ନା 4ଟା ମୁଁ ତ ଖିଆ ପିଆ କାନ୍ଦି ପକେଇକି କ'ଣ କରିବୁ?
ମୋବାଇଲ କାଲିଠୁ
କ'ଣ କଲା?
କେମିତି ମୁଁ ତାକୁ ମାରିଲେ? ଦି ଜଣ, ଏକଲା ଜଣେ କେହି ମାରିପାରିବେନି। ଯିଏ ମାରିଛି ତାକୁ ଦି ଜଣ ମାରିଛନ୍ତି। ତା ଶାଶୁ ମାରିଥିବ, ଆଉ ଦିଦି ତା ପୁଅ ସାଙ୍ଗରେ ଯିଏ ଥିବ ସିଏ ମାରିଥିବ, ନା ତା ଶ୍ୱଶୁର ଆସିକି ମାରିକି ପଳେଇ ଯାଇଥିବ। କେମିତି ମାରିଲେ? ତା ତକିଆ ପକେଇ ମାରିଲେ କି ବିଷ ଦେଲେ, ସେ ତାଙ୍କର ଦେଇକି ମାରିଛନ୍ତି। ହଁ, ପାଟିର ଫେଣ ବାହାରୁଛି। ଅନୁମାନ ମୋର ନିର୍ଦ୍ଦିଷ୍ଟ, ମୁଁ ଗଲା ମୁଁ କହୁଛି ବିଷ ଦିଆହେଇଛି।
ମୋ ଝିଅକୁ ମାରି ଦେଇଛନ୍ତି ନିର୍ଯାତନା ଦେଇକି, ଯୌତୁକ ନିର୍ଯାତନା ସଙ୍ଗେ ସଙ୍ଗେ ଦୁନିଆ ପ୍ରକାର ତାକୁ ସବୁବେଳେ ଧମକା ଚମକା କରିକି ମୋ ଝିଅକୁ ମାରିଛି।
ଯୌତୁକ କ'ଣ ଆପଣଙ୍କର ବୋଲି ମାରିଦେଲେ?
ଆଉ କଥା ନହେଲେ ବି ସବୁବେଳେ ତା ଶାଶୁ ମୋ ଝିଅକୁ କହିଛି, ତୋ ବାପ ଦେଇପାରିଲାନି, ପ୍ୟାଣ୍ଟ ସାର୍ଟ ବାବଦରୁ ପଇସା ଦେଇପାରିଲାନି, ଆଉ ହେଉଛି ଚେନ୍ ଇଏ ଦେଲାନି, ସେ ଅମୁକି ଦେଲାନି। ସବୁବେଳେ ମୋ ଝିଅକୁ କହିଛି। ମୋ ଝିଅ ମୋ ପାଖକୁ ଫୋନ୍ କରିକି କହିଛି।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।